Welcome back, children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବ ବିଜ୍ଞାନ ହେଲା, ନବମ ଶ୍ରେଣୀ ନେଇଗଲା। ଜୈବ ବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। ଏବେ ଛୁଆମାନେ ଆମେ ପଢ଼ିବା ଶ୍ରେଣୀ ବିଭାଗ। ଶ୍ରେଣୀ ବିଭାଗର ଆଧାର। ଯେଉଁ ଶ୍ରେଣୀ ବିଭାଗ ଆମେ କରିବୁ, ତାର ବି ଗୋଟେ ଆଧାର ଥିବା ଦରକାର, ନାଇଁ? ଆଧାର ମାନେ କେଉଁ ଆଧାରରେ ତାକୁ ଆମେ ଶ୍ରେଣୀ ବିଭାଗ କଲୁ? ବର୍ତ୍ତମାନ ସୁଦ୍ଧା ତୁମେ କହିବ, ସାର୍, ଆମେ ଶ୍ରେଣୀ ବିଭାଗ କରୁଥିଲେ ତାର ବାହ୍ୟ ଲକ୍ଷଣ, ଶାରୀରିକ ଗଠନ ଆଉ ତାର କୋଷ ଆମେ ଏଠି ଲେଖିଥିଲେ, ଦେଖିଥିଲେ ନା ଛୁଆମାନେ? ଏଇ ଯେ ଶାରୀରିକ ଗଠନ ଆଉ ଭ୍ରୂଣତତ୍ତ୍ୱ, କୋଷ ବିଜ୍ଞାନ ଏକ ଆଧାର କରିକି ଆମେ କରୁଛୁ, ନୁହେଁ କି? ଏବେ ଏହାକୁ ଆମେ ବିସ୍ତୃତ ଭାବରେ ଦେଖିବା ଆଉ ଜାଣିବାକୁ ଚେଷ୍ଟା କରିବା ଯେ ମାନେ କୋଷ ଆଧାର କ'ଣ ଆଉ ଭ୍ରୂଣତତ୍ତ୍ୱ ଆକାର କ'ଣ, ପଢ଼ିବା ଛୁଆମାନେ, ହେଲା ନା? ଶ୍ରେଣୀ ବିଭାଗର ଆଧାର, ବେସିକ୍ ଅଫ୍ କ୍ଲାସିଫିକେସନ୍। ଆଉ କ୍ଲାସିଫିକେସନ୍ କରିବାର ଜନକ ହେଲେ ମୁଁ କହିଥିଲି ସେମାନେ କାର୍ଲସ୍ ଲିନିୟସ୍, ହେଲା ନା? ସେ ସ୍ୱିଡନର ଜଣେ ବୈଜ୍ଞାନିକ ଆଉ ସେ ନାମକରଣ କରିବାରେ ସିଦ୍ଧହସ୍ତ ଥିଲେ। ତାକୁ ICBN ମଧ୍ୟ ସ୍ୱୀକୃତି ଦେଇଛି। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା କରାଯାଇ ଆସିଛି। ତାହେଲେ ବହୁ କାଳରୁ ବିଭିନ୍ନ ସ୍ତରରେ, ବିଭିନ୍ନ ଜାଗାରେ ହେଲା, ବିଭିନ୍ନ ଲୋକଙ୍କ ଦ୍ୱାରା ହେଲା, ଅନଅର୍ଗାନାଇଜିଂଲି ହେଲା ନା, ଲୋକମାନେ ପ୍ରଚେଷ୍ଟା କରି ଆସୁଥିଲେ ଜୀବମାନଙ୍କୁ କେମିତି ଆମେ ଶ୍ରେଣୀ ବିଭାଗ କରିବା। ହେଇଗଲା ଛୁଆ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ, ମନେ ରଖିଥିବ, 384ରୁ 322 ବିସିରେ, ସେ ମହେଞ୍ଜୋଦାରୋ ଆଉ ହରପ୍ପା ଟାଇମ୍ ଛୁଆମାନେ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। ଆଗ କାଳରେ ଯେତେବେଳେ ଶ୍ରେଣୀ ବିଭାଗ କରାଯାଉଥିଲା, ସେତେବେଳେ ଜଳ, ସ୍ଥଳ ଆଉ ବାୟୁ ଏ ତିନିଟା ଜାଗା ଭାବିଥିଲେ ସେମାନେ ଆଉ ଏହାକୁ ଆଧାର କରିକି ତାକୁ କ୍ଲାସିଫିକେସନ୍ କରିଥିଲେ। କିନ୍ତୁ ଶ୍ରେଣୀ ବିଭାଗର କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। କିନ୍ତୁ ସେ ଯେଉଁ ଆରିଷ୍ଟଟଲ, ମନେ ରଖିଥିବ, କିଏ ଛୁଆମାନେ? ଆରିଷ୍ଟଟଲ, ହେଲା ନା? ଆରିଷ୍ଟଟଲ ଇଏ ଏଇଟା ମନେ ରଖିଥିବ, ହେଲା ନା? କିଏ ଛୁଆମାନେ? ଆରିଷ୍ଟଟଲ, ଦାର୍ଶନିକ ଆରିଷ୍ଟଟଲ, ସେ ଶ୍ରେଣୀ ବିଭାଗ କରିଥିଲେ, ହେଲା ନା? କାହାକୁ ଆଧାର କରିକି? ସେ ଥିଲା ଛୁଆମାନେ ଜଳ ଆଉ ସ୍ଥଳ ଆଉ ବାୟୁକୁ ଆଧାର କରିକି କରିଥିଲେ, ହେଲା ନା? ଇଏ ଏହାକୁ ତୁମେ I କହିଦିଅ ଆଉ ଇଏ ଏହାକୁ ତୁମେ 2I କହିଦିଅ ଆଉ ଏହାକୁ ତୁମେ 3I କହିଦିଅ, ହେଲା ଛୁଆ? ଆଚ୍ଛା, ଏହାକୁ ଆଧାର କରିକି ସେ କ୍ଲାସିଫିକେସନ୍ କରିଥିଲେ। କିନ୍ତୁ ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଶ୍ରେଣୀ ବିଭାଗ ଭୁଲ ଆଧାର ଉପରେ ସନ୍ନିବେଶିତ ହୋଇଥିଲା ବୋଲି ଏହା ଜଣାପଡ଼ିଲା। କାହିଁକି ପରବର୍ତ୍ତୀ ସମୟରେ ସାଇନ୍ସ ଟେକ୍ନୋଲୋଜି ଆଗେଇ ଗଲା ଆଉ ଲୋକମାନେ ଅଧିକ ତା ଉପରେ ରିସର୍ଚ୍ଚ କଲେ ଏବଂ ତା ବିଷୟରେ ଅଧିକ ତଥ୍ୟ ଲୋକଲୋଚନକୁ ଆସିଲା। ଉଦାହରଣ ସ୍ୱରୂପ ସେ ବୁଝେଇଛନ୍ତି ଏଠି ଯେ ସମୁଦ୍ରର ପ୍ରବାଳ ବା କୋରାଲ, ସେ ଯେ କ'ଣ କହିବେ, ମାନେ ସେ ଉଦ୍ଭିଦ ଭଳିଆ ପୁରା ମାଡ଼ିକି ବସିଥାଏ, ମାନେ କ'ଣ କହିବି, ଏ ପ୍ରକାର ଉଦ୍ଭିଦ ସେଠି ମାଡ଼ିକି, କୋରାଲ ଦ୍ୱୀପ ବି ଜାଣିଥିବ କୋରାଲ, ଆଉ ଅକ୍ଟୋପସ୍ ଆଉ ସମୁଦ୍ର ତାରା ବା ସାର୍କ, ତିମି ଭଳି ବିଭିନ୍ନ ପ୍ରକାର ପ୍ରାଣୀ। ଏମାନଙ୍କୁ ସେ କ'ଣ କଲେ ସେମାନେ ରହିଥାନ୍ତି। ଏମାନେ ସମସ୍ତେ ପରିସଂସ୍ଥାନ ଦୃଷ୍ଟିରୁ ଜଳଚର। ଏମାନଙ୍କୁ ଯଦି ପରିସଂସ୍ଥାନ ବୁଝେଇଛି ଛୁଆମାନେ, ହେଲା ନା? ପରିସଂସ୍ଥାନ କୌଣସି ଗୋଟେ ଜାଗାରେ ପରସ୍ପର ନିର୍ଭରଶୀଳ ହୋଇକି ତାଙ୍କର ଯେଉଁ ଜୈବ ବିବିଧତାକୁ ଆଧାର କରିକି, ହେଲା ନା, ଗୋଟିଏ ସ୍ଥାନରେ ରହୁଥିବା ଜୀବମାନଙ୍କର ସହାବସ୍ଥାନ ହିଁ ପରିସଂସ୍ଥାନ କୁହାଯାଏ, ହେଇଗଲା ନା? ଏଠି ପରସ୍ପର ନିର୍ଭରଶୀଳ ହୋଇଥାନ୍ତି। ଏମିତି ଜଳ ଗୋଟେ ପରିବେଶ, ମନେକର ଗୋଟେ ପୋଖରୀ ଅଛି, ସେଇଟା ଗୋଟେ ପରିସଂସ୍ଥାନ। ଝରଣା ଅଛି, ସେଇଟା ଗୋଟେ ପରିସଂସ୍ଥାନ, ହେଇଗଲା। ଜଙ୍ଗଲ ଅଛି, ସେଇଟା ଗୋଟେ ପରିସଂସ୍ଥାନ। ତାହେଲେ ଏଠି ଯେଉଁ ଇଏ ଅଛନ୍ତି ସେମାନେ ପ୍ରବାଳ, ସମୁଦ୍ର ପ୍ରବାଳ ଆଉ ଅକ୍ଟୋପସ୍ ଆଉ ସମୁଦ୍ର ତାରା, ଏମାନେ ସମସ୍ତେ, ହେଇଗଲା ନା? ସମୁଦ୍ର ପ୍ରବାଳ ଆଉ ଅକ୍ଟୋପସ୍ ଆଉ ସମୁଦ୍ର ତାରା ଆଉ ସାର୍କ ଆଉ ତିମି ଆଉ ବିଭିନ୍ନ ପ୍ରକାର ପ୍ରାଣୀ, ଏ ଜଳଜ ପ୍ରାଣୀ, ଏମାନଙ୍କୁ ଦେଖିଲା ପରେ ଏମାନେ ସମସ୍ତେ କ'ଣ ହେଲା, ପରିସଂସ୍ଥାନ ଦୃଷ୍ଟିରୁ ଜଳଚର ଅଟନ୍ତି। ହେଲେ କ'ଣ ହେଇଛି ଏଠାରେ, କିନ୍ତୁ ସମାନ ପରିସଂସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ମଧ୍ୟ ଅତି କମ୍ ଅଛି। ତେଣୁ କେବଳ ପରିସଂସ୍ଥାନ ଉପରେ ନିର୍ଭର କରି ଜୀବଜଗତ ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ତାହେଲେ କେବଳ ସମାନ ଗୁଣ ଥାଇକି ବା ଏକା ଇଏରେ ଥାଇକି, ମାନେ କ'ଣ ପରିସଂସ୍ଥାନ ଥାଇକି ଶ୍ରେଣୀ ବିଭାଗ କରିବା ଠିକ୍ ହେବ ନାହିଁ। ଏହା ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅନୁମାନ କଲେ, ଯେମିତି ହିଁ ଅଧିକ ତଥ୍ୟ, ଅଧିକ ଜ୍ଞାନ ତା ସମ୍ବନ୍ଧୀୟ ଆସିଲା। ହେଇଗଲା। ଅତଏବ ଯେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ତାହେଲେ ଏବେ କଥା ହେଲା, କାହାକୁ ଆଧାର କରିକି ସେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯିବ, ଏହା ବହୁତ ଇମ୍ପୋର୍ଟାଣ୍ଟ ହେଲା। ହେଲା ନା? ତାହା ସ୍ଥିର କରିବାକୁ ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାରର ଲକ୍ଷଣର ଅର୍ଥ କ'ଣ ବା ନିର୍ଦ୍ଦିଷ୍ଟ ଆଧାର ବା ଏହାର ଲକ୍ଷ୍ୟ କ'ଣ, ମାନେ ଯଦି ନିର୍ଦ୍ଦିଷ୍ଟ ଆଧାର କହିବେ, ସେ ଆଧାର ଗୁଡ଼ିକ କ'ଣ ହେଇପାରେ? ଜୀବଜଗତରେ ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ଏଇଗୁଡ଼ାକ ଆଧାର କରାଯିବ। ଯେମିତି ତାଙ୍କର ଆକାର ଦେଖୁ ବ୍ୟବହାର କରିବା, ତାଙ୍କର ବ୍ୟବହାର ବା ପ୍ରକୃତି, ତାଙ୍କୁ କେମିତି ଆଚରଣ କରୁଛନ୍ତି, ତାଙ୍କର ବ୍ୟବହାର କ'ଣ, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣ ଗୁଡ଼ିକ ସାଧାରଣତଃ ଲକ୍ଷଣ ଭାବେ ଗ୍ରହଣ କରାଯାଇଥାଏ। ତାହେଲେ ଏ ଯେଉଁ ପୂର୍ବରୁ ତ ଆମେ କହିଲୁ ଭ୍ରୂଣତତ୍ତ୍ୱକୁ ନେଇକି, ତା କୋଷ ବିଭାଜନକୁ ନେଇକି, ହେଲା, ତାର ବାହ୍ୟ ଲକ୍ଷଣକୁ ଗଠନକୁ ନେଇକି। ଏହା ଛଡ଼ା ତୁମେ ମାନେ ତାର ଆକାର ଆଉ ବ୍ୟବହାରକୁ ବି ନେଇକି ଆଲୋଚନାରେ ନିଆହେଲା। ହେଲା, ଶାରୀରିକ ଗଠନ ତ ନିଆ ହେଇଥିଲା, ଆଉ କାର୍ଯ୍ୟଧାରାରେ ସମାନତା ହେଲା, ଆଉ ତାର ଲକ୍ଷଣକୁ ଗ୍ରହଣ କରାଯାଇକି ଶ୍ରେଣୀ ବିଭାଗ କରାଯିବ ବୋଲି ସିଦ୍ଧାନ୍ତ କରାଗଲା ଏକ ନିର୍ଦ୍ଦିଷ୍ଟ ଆଧାରରେ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଛି ବା ତାର ଭିନ୍ନତା ବି ଆଧାରକୁ ନିଆହେଇଗଲା। ହେଲା ନା? ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିଲା ବେଳେ ମାଛର ଶରୀର କାତିରେ ଢାଙ୍କି ରହିଥାଏ। ଏଗୁଡ଼ାକୁ ବି ଆଧାରରେ ନିଆଗଲା। ଦେଖିବାକୁ ଗଲେ ମଣିଷଟିଏ ଆଉ ମଣିଷ ଗୋଟେ ସ୍ଥଳଚର ପ୍ରାଣୀ ଆଉ ମାଛ ଗୋଟେ ଜଳଚର ପ୍ରାଣୀ। ତାର ପରିସଂସ୍ଥା ଅଲଗା, ଏହାର ପରିସଂସ୍ଥା ଅଲଗା। କିନ୍ତୁ ମଣିଷ ଯଦି ଲୋମ ଥାଏ, ଏହାର କାତି ଥାଏ। ହେଲା ଛୁଆମାନେ, ମଣିଷର ଇଏ ପାଖରେ କିଏ ହେଲା କାତିରେ ଢାଙ୍କି ରହିଲା ବେଳେ ଆଉ ମଣିଷ କ'ଣ ଶରୀରରେ କ'ଣ ଲୋମଯୁକ୍ତ ହୋଇଥାଏ। ହେଲା ନା? ମନୁଷ୍ୟ ପାଇଁ, ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ଗୋଟିଏ ବିଶେଷ ଲକ୍ଷଣ ତାହେଲେ ଧରଣା ଗଲା। ହେଲା, ଇଏ ଗୋଟେ ତାହେଲେ ଇଏ ଗୋଟେ ବିଶେଷ ଲକ୍ଷଣ ବୋଲି କୁହାଗଲା। ହେଲା ନା? ବିଶେଷ ଲକ୍ଷଣ ବୋଲି ଏହା କୁହାଗଲା। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ଏହିପରି ବିଶେଷ ଲକ୍ଷଣ ତାକୁ ୟା ଲୋମ ସହିତ ଏ ମାଛର କାତିକୁ ନିଆଗଲା। ସେମିତି ଆଉ ବିଶେଷ ଲକ୍ଷଣ ବାଲା ତୁମେ କର। ବିଶେଷ ଲକ୍ଷଣ ଦାନ୍ତ, ଆମ ଦାନ୍ତ ଆଉ ବାଦୁଡ଼ି ନୁହେଁ କି? ମନୁଷ୍ୟର ଦାନ୍ତ ଆଉ ବାଦୁଡ଼ି ଲେଖିଦେବ। ଆଉ କ'ଣ ଆହୁରି ବହୁତ ଅଛି, ସେମାନେ ହିସାବ କରିକି ଲେଖିବ। ହେଲା ନା? ମୁଁ କହିଲି ଦାନ୍ତ ମାନେ ଆମର ଦାନ୍ତ ଆଉ ବାଦୁଡ଼ିର ଦାନ୍ତ, ବାଦୁଡ଼ିର ଦାନ୍ତ। ହେଲା ନା? ଇଏ ସିମିଲାରିଟି ରହୁଛି, ଆହୁରି ବହୁତ ସିମିଲାରିଟି ରହିଛି, ତୁମମାନେ ତାକୁ ଆଧାର କରିକି ଦେଖିବ। ହେଲା ନା? ମୁଁ ଆଗେ ଥିଲେ ନହେଲେ ସେ ଭିତରେ ମୁଁ ଆଲୋଚନା କରିଦେବି ପରେ। ଛୁଆମାନେ, ତୁମମାନେ ନହେଲେ କମେଣ୍ଟ ଲେଖିଦିଅ, ସାର୍ ଲେଖିଦିଅ ଏଇ ଆଧାର, ଆଉ ନହେଲେ କୁହ ସାର୍ ଆମେ ପାରିଲେନି, ଆମେ ଲେଖିବୁ, ଲେଖିଦେଉନ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ନହେଲେ ସେ କମେଣ୍ଟ ବକ୍ସରେ ଲେଖିଦେବି। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣ ପ୍ରାଧାନ୍ୟ କେତେ ଅଧିକ ତାହା ଜାଣିବା ଆବଶ୍ୟକ ଅଟେ। କେଉଁ ଲକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ତାହା ଜାଣିବା ଆବଶ୍ୟକ ପଡ଼ିଲା। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଯଦି ଆମେ ଗୋଟିଏ କୋଠରୀର କାନ୍ଥ ଗୁଡ଼ାକ ବିଚାର କରିବା, ଆମେ ଯାଉ ଯାଉ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ପ୍ରକାରର ପଥର ଆଉ ଇଟା ହେଲା, ପଥର ଇଟା ବ୍ୟବହୃତ ହୋଇଛି। କାନ୍ଥର ଅଗ୍ରଭାଗର କିପରି ପଥର ବା ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ବ୍ୟବହୃତ କରାଯାଇଥିବା ଆକାରକୁ ପ୍ରଭାବିତ କରିନଥାଏ। ତାର କାନ୍ଥର ଅଗ୍ରଭାଗରେ କିପରି ପଥର ବା ଇଟା ବ୍ୟବହାର କରାଯିବ, କାନ୍ଥର ତଳ ଭାଗରେ ବ୍ୟବହାର କରିଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ, କିନ୍ତୁ ତଳ ଭାଗରେ ବ୍ୟବହୃତ ପଥର ଓ ଆକାର ଆକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥର ଆକାର ଆକୃତିକୁ ନିର୍ଦ୍ଧାରଣ କରିଥାଏ। ଏବେ କଥା ହେଲା, ଯେତେବେଳେ ତୁମେ ଗୋଟେ ଘର ବନାଉଛ ଛୁଆମାନେ, ବୁଝ ଭଲ ଭାବରେ ମୁଁ କ'ଣ କହୁଛି। ତା ତଳେ ତୁମେ କ'ଣ ଦେଇଛ, କେମିତି ପଥର ବା ଇଟା ତିଆରି କରିଛ, ସେଇ ଆକାର ତୁମେ ଶିଖରଟା ଏଠି ଡିପେଣ୍ଡ କରିବ ନା ଏଠାରେ ଡିପେଣ୍ଡ କରିବ ସେଇ ଆକାରରେ। ଯେମିତି ତୁମେ ଏଠି ଇଟା ଦେଇଛ, ଏଠାରେ ତୁମେ ଇଟା ଦେଇଗଲ ଆଉ ଏଠାରେ ତୁମେ ପଥର ଦେଲ, ତାହେଲେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବନି ଛୁଆମାନେ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ ନାହିଁ। ହେଇଗଲା ନା? ତାହେଲେ ଡିପେଣ୍ଡ କରୁଛି ତୁମେ। ତାହେଲେ ୟାର ତ ଏହା ହେଉଛି, ଉପରେ ତୁମେ କ'ଣ ଦେବ ବେଶୀ ପ୍ରଭାବିତ କରିବ ନାହିଁ, କିନ୍ତୁ ଫରକ ପଡ଼ିବ ତାର ଗଠନରେ। ତାହେଲେ ଏଠି କ'ଣ ଲଗେଇବ ବା ଏହା ବିଷୟରେ କ'ଣ ଭାବ, ତା ପୂର୍ବରୁ ଭାବିବା ଦରକାର ଯେ ଏଠାରେ କ'ଣ ଥିଲା, ନୁହେଁ କି? ପ୍ରଥମରେ ଏଇ କିରେ ତିଆରି ହେଇଛି, ସେ କଥା ହିଁ ଏଠାରେ କୁହାଯାଇଛି। ପଥର ଆକାର ଆକୃତି ନିର୍ଦ୍ଧାରଣ କରିଥାଏ। ଉପରୋକ୍ତ ଉଦାହରଣ ଗୁଡ଼ିକୁ କାନ୍ଥର ତଳ ଭାଗ ବ୍ୟବହୃତ ପଥର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକ ମାନ ନିର୍ଦ୍ଧାରଣ କରିଥାଏ। ଏବେ ତଳରେ କେଉଁ ପଥର ବା କେଉଁ ଦ୍ରବ୍ୟ ୟୁଜ୍ ହେଇଛି, ତା ଉପରେ ନିର୍ଭର କରି ତାକୁ ବହୁତ ସେଇଟା ଗୋଟେ ବିଶେଷ ଲକ୍ଷଣ ଅଟେ। ସେହିପରି ଜୀବଜଗତରେ ପ୍ରାଣୀ ବିଭକ୍ତିକରଣ ମଧ୍ୟ ଏହାର ଏକ ମୁଖ୍ୟ ବିଭାଗ। ବ୍ରଡେଷ୍ଟ ଡିଭିଜନ ଗୁଡ଼ିକ ବିଶେଷ ଲକ୍ଷଣ ବା ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାର ଭେଦକୁ ନିର୍ଦ୍ଧାରଣ କରିଥାଏ। ତେଣୁ ଜୀବଜଗତର ଏହି ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ଲକ୍ଷଣକୁ ଦ୍ୱାରା ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ମଧ୍ୟ ରଖିଥାଏ। ତାହେଲେ ଏବେ ସେଇଭଳିଆ ତୁଳନା କରିକି ଆମେ ଦେଖିବୁ ହେଲେ ତାର ଆଧାର ଗୁଡ଼ିକ ଲକ୍ଷଣ ତାର ପ୍ରଭାବିତ କରିଥାଏ। ମୂଳ କେମିତି ଉତ୍ପନ୍ନ ହୋଇଛି, ସେ ମାନେ କେମିତିକା, ସେ କାହା ସହିତ କେଉଁ ଜୀବମାନଙ୍କ ତା ସମ୍ପର୍କ ରହିଛି, ଏହା ଜାଣିବା ପରେ ଆମେ ତା ଭବିଷ୍ୟତଟା ବି ଆମେ ତାକୁ ସଂରକ୍ଷଣ ବି କରିପାରିବା। ହେଇଗଲା? ତାକୁ ମୂଳଦୁଆଟା ଆମେ ଜାଣିବା, ଏଇ ଜିନିଷ ସେ ତିଆରି ହେଇଛି ବା ସେ ଏଇ ଜୀବ ଅଟେ, ତାହେଲେ ସେ ଏମିତି ବିଭାଗ କରିପାରେ ବା ଏମିତି ତାର ବିଲୁପ୍ତ ହୋଇପାରେ। ହେଇଗଲା? ତ ତା ବିଷୟରେ ଆମେ ତାକୁ ସଂରକ୍ଷଣ କରିପାରିବା, ତାକୁ ବଜାୟ ରଖିପାରିବା, ହେଲା ନା? ତାକୁ ସୁରକ୍ଷା ଆମେ ଦେଇପାରିବା। ଏହି ଆଧାରରେ ଲକ୍ଷଣ ବା ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇପାରିବ, କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତର୍ସମ୍ବନ୍ଧିତ ଇଣ୍ଟର ରିଲେଟେଡ଼ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ତାହେଲେ ତା କୋଷୀୟ ଗଠନ ତ ରହିବ ବି ପିଲାମାନେ। ତାପରେ ପରସ୍ପର ସମ୍ପର୍କକୁ ବି ଆମେ ଦେଖିକି କରିବା, ତାଙ୍କର ସାମଞ୍ଜସ୍ୟକୁ ବି ଦେଖିକି କରିବା, ହେଲା ନା? ଏଠି ଚାରିଟା ପଏଣ୍ଟ ତୁମକୁ ଦିଆହେଇଛି। ଏପଟେ ଅଛି ଆଉ ଦୁଇଟା ଏପଟେ, ନା ତିନିଟା, ତିନିଟା ଅଛି। ହେଇଗଲା ନା? ପ୍ରଥମ ଗୋଟେ ଲେଖା ହେଇଛି କୋଷୀୟ ଇଏରେ ଦେଖ, ଜାଣିଛ ତୁମେ କୋଷ ସନଷ୍ଟୀୟ କୋଷ ଆଉ ତୁମର ପ୍ରାଗନଷ୍ଟୀୟ କୋଷ। ଏବେ ତୁମମାନେ କହିବ, ସାର୍, ଇଏ ସନଷ୍ଟୀୟ କୋଷ କ'ଣ ଆଉ ପ୍ରାଗନଷ୍ଟୀୟ କୋଷ କ'ଣ? ସନଷ୍ଟୀୟ କୋଷରେ ତୁମେ ଦେଖିବ ହେଲେ କୋଷ ଅଙ୍ଗିକା, କୋଷରେ ତୁମ ଜୀବକୋଷରେ ତୁମ କୋଷ ଅଙ୍ଗିକା ଥାଏ। ଏ କୋଷ ଅଙ୍ଗିକାରେ ବିଭିନ୍ନ ପ୍ରକାର କୋଷ, ଜୀବକୋଷରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଥାଏ, ହେଲା ନା? କୋଷ ଅଙ୍ଗିକା ଯେମିତି ମାଇଟୋକଣ୍ଡ୍ରିଆ ଗୋଟେ, ଗୋଲଗି ବଡି, ଏଗା ସବୁ କୋଷ ଅଙ୍ଗିକା ଅଟନ୍ତି, ହେଲା ନା? ଆଉ ନ୍ୟଷ୍ଟି ଥାଏ। ତାହେଲେ ସନଷ୍ଟି କୋଷରେ ତୁମେ ଦେଖିବ ହେଲେ ତୁମର କୋଷ ଅଙ୍ଗିକା ସେଠି ରହୁଛି, ହେଇଗଲା ନା? ଆଉ ସେଠି ନ୍ୟଷ୍ଟି ରହୁଛି, ଯାହାଦ୍ୱାରା ବହୁକୋଷୀ ଜୀବ ମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା, ବହୁକୋଷୀ ଜୀବମାନେ ବିଭିନ୍ନ ତାଙ୍କର କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ ଭଲ ଭାବରେ କରିପାରନ୍ତି। ଏହାର ଅଲଟା ହୁଏ ଇଏ ପ୍ରାକ୍ ନଷ୍ଟୀୟରେ। ପ୍ରାକ୍ ନଷ୍ଟୀୟରେ କ'ଣ କରନ୍ତି? ତାଙ୍କର ଯେଉଁ କୋଷ ଗୁଡ଼ିକ ମାନେ କ'ଣ ନିର୍ଦ୍ଦିଷ୍ଟ ଥାଏନି। ନିର୍ଦ୍ଦିଷ୍ଟ ମାନେ କ'ଣ? ଅର୍ଗାନାଇଜିଂଲି ଥାଏନି, ହେଲା ନା? ସଂଗଠିତ ଭାବରେ ଥାନ୍ତିନି, ହେଇଗଲା। ଏବଂ ତାଙ୍କର ସେଇ ଗୋଟେ କାମକୁ ସେମାନେ ଭଲ ଭାବରେ କରନ୍ତିନି, ଅଲଗା ଅଲଗା କରନ୍ତି। ପ୍ରାକ୍ନଷ୍ଠୀୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। ଏହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସ୍ୱନଷ୍ଠୀୟ କୋଷ ଗୁଡ଼ିକର ଅଲଗା ଭାବରେ କାର୍ଯ୍ୟ କରିଥାଏ। ହେଲା ନା? କ'ଣ କରୁଛ? ପ୍ରାକ୍ନଷ୍ଠୀୟ କୋଷରେ ତୁମେ କ'ଣ ହେଲା, ସଂଗଠିତ ଏମାନଙ୍କର ଯେଉଁ ସଂଗଠିତ ନ୍ୟଷ୍ଟି ନଥାଏ। ଏମାନଙ୍କର ନ୍ୟଷ୍ଟି ଏଠାରେ ନ୍ୟଷ୍ଟି ଥାଏ, ଇଏର ନ୍ୟଷ୍ଟି ଥାଏ, ହେଲା, କିନ୍ତୁ ଏହାର ନ୍ୟଷ୍ଟି ନଥାଏ, ପ୍ରାକ୍ ସଂଗଠିତ ନ୍ୟଷ୍ଟି ନଥାଏ। ଏବଂ ଏହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସ୍ୱନଷ୍ଠୀୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହାର କାମ ଗୁଡ଼ିକ ସେ ସମ୍ପୂର୍ଣ୍ଣ ଭାବରେ କରିପାରେନି ଯେମିତିକା ସେ କରିଥାଏ। ହେଲା, କୋଷ ଗୁଡ଼ିକର ଅଲଗା ଅଲଗା ଭାବରେ କରେ। ଇଏ ଅଲଗା ଅଲଗାର ଭଲ ଭାବରେ କୋଷୀୟ କରେ, ତାର ଯେଉଁ କୋଷୀୟ ପ୍ରକ୍ରିୟା ଗୁଡ଼ିକ ହେଲା ନା। ଏହା ଆମେ ଜାଣିବା ବହୁତ ଜରୁରୀ ଅଟେ, ପ୍ରାକ୍ନଷ୍ଠୀୟ ଆଉ ସ୍ୱନଷ୍ଠୀୟ ଯେଉଁମାନଙ୍କ ମଧ୍ୟରେ। ଏହା ଯାହାକି ପୂର୍ବରେ ବୈଜ୍ଞାନିକମାନେ କ'ଣ ଆଲୋଚନା ଅନ୍ତର୍ଭୁକ୍ତ କରୁନଥିଲେ। ହେଲା ନା? ତୃତୀୟ କଥା କ'ଣ ଛୁଆମାନେ ଏଠାରେ ଦିଆହେଇଛି? ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ତେଣୁ ନ୍ୟଷ୍ଟିଯୁକ୍ତ କୋଷର ସଂଗଠିତ ଜୀବଜଗତ ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ଭାବେ କରାଗଲା। ତାହେଲେ ଏହା ଗୋଟେ ବିଶେଷ ଲକ୍ଷଣର ଉଦାହରଣ ଅଟେ, ସନଷ୍ଠୀୟ, ପ୍ରାଗନଷ୍ଠୀୟ। ପରବର୍ତ୍ତୀ ସମୟରେ କ'ଣ ହେବ? ଏଇ ନ୍ୟଷ୍ଟି କଥା ଯେଉଁ ଆସିছে ନା, ଇଏ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହେବ ଆଉ ଏହି ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ହେଇପାରିବ, ସୁସଂଗଠିତ ହେଇପାରିବ, ହେଲା, ସୁସଂଗଠିତ ହେଇପାରିବ ଆଉ ଜୀବଜଗତ ଶ୍ରେଣୀ ବିଭାଗରେ ଏହା ଏକ ମୁଖ୍ୟ ଉପାଦାନ ଲକ୍ଷଣ ହେଇପାରେ ବା ହେଇଥାଏ। ହେଲା, ଆଉ ଟିକେ ପଢ଼ିଦେବା ଛୁଆମାନେ। ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ରହି ଅଥବା ଏକାଠି ରହି ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରୁଥାନ୍ତି। ଏହାର ମାନେ ତୁମେ ବୁଝିପାରିଲ କିଛି? ଏମାନେ ଅଲଗା ଅଲଗା ରହି ବା ଏକାଠି ରହି ତାହେଲେ ଅବିଭାଜ୍ୟ ଗୋଟେ ସାଙ୍ଗଠିତ କାର୍ଯ୍ୟ କରନ୍ତି। ଯେମିତି ହାତର ଆମ କ'ଣ କ'ଣ କୋଷ? ମାଂସପେଶୀୟ କୋଷ ରହିଛି, ସ୍ନାୟୁ ଇଏ କୋଷ ରହୁଛି, ଏମାନେ ସମସ୍ତେ ବ୍ଲଡ଼ ରହିଛି, ଏମାନେ ବହୁତ, ସରି, ଏମାନେ ଟିସୁ ହେଲା, ସ୍ନାୟୁ ଟିସୁ ରହିଛି, ଆଉ ତୁମର ବ୍ଲଡ଼ ଟିସୁ ରହିଛି, ଆଉ ତୁମର ମାଂସପେଶୀୟ ଟିସୁ ରହିଛି। ଏମାନେ ସମସ୍ତେ ମିଶି ଅଲଗା ଅଲଗା ହେଲେ ବି ଗୋଟେ କାମ କରୁଛନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ତ ଅନେକ କୋଷ ଯେତେବେଳେ ଏକାଠିତ ହୋଇ ଗୋଟିଏ ଜୀବ ଗଠନ କରନ୍ତି, ସେତେବେଳେ ସେମାନଙ୍କର ଶ୍ରମ ବିଭାଜନଟି ନୀତିଟି କାର୍ଯ୍ୟ କରିଥାଏ। ଏହି ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ଆକାର କରିଥାନ୍ତି। ଯେମିତିକା ଯଦି କୌଣସି ଗୋଟେ ଜୀବ ବହୁକୋଷୀ ହେଇଥାଏ ଆଉ ତା ଅନେକ ଗୁଡ଼ା କାମ କରିବାକୁ ପଡ଼େ। ହାତ ପାଇଁ ତାର କୋଷ ଅଲଗା ହେଇଗଲା, ମାଂସପେଶୀୟ କୋଷ ରହିବ, ମାନେ ପ୍ରତ୍ୟେକ କାମ ପାଇଁ ତାର ଅଲଗା ଅଲଗା କୋଷରେ ଟିସୁ ହେଲା, ଟିସୁ ତାର ଅଲଗା ଅଲଗା ରହିବ, ତାର ଅଲଗା ଅଲଗା କୋଷ ରହିବ, କାହିଁକି କାମ ଅଲଗା ଅଲଗା ରହିବ। ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଯାଇଥାଏ। ହେଇଗଲା ନା? ଏମୋବା ବା କୃମିକୁ ଦେଖିବା, ଶରୀରର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମୋବା ଏକ ଏକକୋଷୀୟ ପ୍ରାଣୀ ହୋଇଥିଲା ବେଳେ କୃମି ଏକ ବହୁକୋଷୀୟ ହୋଇଥାଏ। ଏମୋବା ଏମାନଙ୍କର ଗଠନ ଦେଖିବ ଯଦି, ଇଏ ଗୋଟେ ଏମୋବା ଏକକୋଷୀୟ ହେଲା ବେଳେ, ଏମୋବା ଏକକୋଷୀୟ ହେଲା ବେଳେ ଇଏ କୃମି ହେଉଛି ବହୁକୋଷୀୟ। ସମସ୍ତ ଜୀବ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଏହା ବି ଗୋଟିଏ ଆଧାର ରହିବା ଦରକାର। ହେଇଗଲା ନା? ସମସ୍ତେ ତ କରିପାରିବେ ନାହିଁ ସେମାନେ, ଭାବିଲ ଦେଖି। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଆମେ ଅନ୍ୟଠାରୁ ଖାଦ୍ୟ ନେଇଥାଉ, ସେଥିପାଇଁ ଆମକୁ ପରଭୋଜୀ କୁହାଯାଏ। ଯେଉଁମାନେ ଖାଦ୍ୟ ନିଜେ ବନାନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ହେଲା ନା? କ୍ଲାସ୍ 10ରେ ଛୁଆମାନେ ଦେଖିବ, ମୋର ପୋଷଣ ବିଷୟରେ ମୁଁ ଦେଇଛି ଭିଡ଼ିଓ, ଦେଖିଦେବ ଛୁଆମାନେ। ଏହି ଦୁଇ ଗୋଷ୍ଠୀର ଯେଉଁମାନଙ୍କର ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଆଚ୍ଛା, ଯେଉଁମାନେ ଖାଦ୍ୟ ନିଜେ ବନାନ୍ତି, ହେଲା, ସୃଷ୍ଟି କରନ୍ତି, ତାଙ୍କ ଶରୀର ଗଠନ ଦେଖ। ଉଦ୍ଭିଦମାନେ ଛୁଆମାନେ, ସେମାନେ ନିଜ ଖାଦ୍ୟ ନିଜେ ବନାନ୍ତି, ତାଙ୍କ ଶରୀର ଗଠନ ଅଲଗା ଅଛି। ଯେଉଁମାନେ ଖାଦ୍ୟ ନିଜେ ବନାନ୍ତି, ଯେମିତି ଆମେମାନେ ପ୍ରାଣୀମାନେ, ସେମାନଙ୍କର ଶରୀର ଗଠନ ଅଲଗା ଅଛି।
ଯେଉଁ ଜୀବ ଉଦ୍ଭିଦମାନେ ଆଲୋକ ଶୋଷଣ କରନ୍ତି, ସେମାନଙ୍କର ଶାରୀରିକ ଗଠନ ଅଲଗା ହେବ। ହେଲା ନା? ପ୍ରାଣୀମାନଙ୍କ ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ସେମାନଙ୍କ ରହିବା ବିଶେଷ ଅଙ୍ଗ ଗୁଡ଼ିକ କ'ଣ, ତାହା ଅନୁମାନ କର। ତାହେଲେ ବିଭିନ୍ନ ଯେଉଁ କାମ କରିବା ପାଇଁ ତାର ଅଙ୍ଗ ଗୁଡ଼ିକ ଦେଖିବା ହେଲେ ହାତ ଅଲଗା କାମ, ଗୋଡ଼ ଅଲଗା କାମ, ଦାନ୍ତ ଅଲଗା କାମ, ତାଙ୍କର କୋଷ ବି ଅଲଗା ହେବ। କାହିଁକି ଯେମିତି କାମ ସେମିତି କୋଷ। ଆଉ ବହୁତ କୋଷ ହେଲେ ଟିସୁ, ମୁଁ କହିଥିଲି ନା? ହେଲା ମାନେ ଆଉ ବହୁତ ବହୁତ ଟିସୁ ହେଲେ ଟିସୁ ସଂସ୍ଥାନ ହେବ, ଆଉ ଟିସୁ ସଂସ୍ଥାନ ବହୁତ ହେଲେ ଅଙ୍ଗ ହେବ। ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି, ଦେଖିଦେବ ଛୁଆ। ଉପରୋକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଜାଣିବାକୁ ହେଲେ ଜୀବ ଶରୀରର ଗଠନ ଓ ବିଭିନ୍ନ ଲକ୍ଷଣକୁ ନେଇ ବିଭିନ୍ନ ପ୍ରାଣୀ ମଧ୍ୟରେ ଶ୍ରେଣୀବିଭାଗ କରାଯାଇପାରିବ। ତାହେଲେ ଏଇସବୁ ଲକ୍ଷଣ ଗୁଡ଼ିକ ଯେ ଆଲୋକ ଶୋଷଣ କରିପାରେ କି କରିପାରେ ନାହିଁ, ତାଙ୍କର କୋଷୀୟ ଯେଉଁ ଭିନ୍ନତା ରହିଛି, ସ୍ୱନଷ୍ଟୀୟ ନା ପ୍ରାଗ୍ନଷ୍ଟୀୟ, ହେଇଗଲା ନା? ଏହାକୁ ଆଧାର କରିକି ବହୁତ କିଛି କଥାକୁ ନେଇକି ଯଦି ଆମେ ଖାଲି ଯେ ବାହ୍ୟ ଲକ୍ଷଣକୁ ଆଧାର କରି କରିବା ତାହା ନୁହେଁ, ତାର କୋଷୀୟ ଗଠନ ହେଲା ନା, ତାର ଭ୍ରୂଣତତ୍ତ୍ୱ ହେଲା ନା, ଏମିତି ପୁଣି କିଛି ଉଦାହରଣ ଏପଟେ ଦେଇକି ଆମେ ଦେଖିଲେ ସେମାନେ ଏମିତି ସମସ୍ତଙ୍କୁ ନେଇକି ଆମେ ଲକ୍ଷଣ ଆକାରରେ ନେଇକି ତାର ଶ୍ରେଣୀ ବିଭାଗ କରାଯାଇପାରିବ, ଏହା ଆମେ ଜାଣିଲେ। ହେଇଗଲା ଛୁଆମାନେ? ଆଉ ଟିକେ ଦେଖିଦେବା ଶ୍ରେଣୀ ବିଭାଗର ପଦାନୁକ୍ରମ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ, ଭଲ ଭାବରେ ମନେ ରଖିଥିବ। ପୂର୍ବରୁ ଆମେ ଆଲୋଚନା କରିଛେ ଯେ ଏକାଧିକ ଜୀବ ସମାରୋହରେ ଗୋଟିଏ କ'ଣ ପ୍ରଜାତି, ଜାତି, ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାରୋହରେ ଗୋଟିଏ ବଂଶ ହୋଇଥାଏ। ଏଠି ମୁଁ ରିଡ଼ିଂ କରୁଛି, ତ ଏହାର ପୁରା ଭଲ ଭାବରେ ବୁଝେଇଦେବି ଛୁଆମାନେ। ଏବଂ ଏହା ଏକାଧିକ ବଂଶର, ତାହେଲେ ଏ ଜାତି ପ୍ରଜାତି ମନେ ରଖିଥିବ ଛୁଆମାନେ। ହେଲା ନା? ଇଏ ହେଲା ତୁମର ପ୍ରଜାତି। ସେହିପରି ଏକାଧିକ ପ୍ରଜାତିକୁ ନେଇକି ତୁମର କ'ଣ ହୁଏ ମାନେ ବଂଶ ହୁଏ, ଇଏ ବଂଶ ହୁଏ। ଏକ ବା ଏକାଧିକ ବଂଶକୁ ନେଇକି ତୁମେ କ'ଣ ହେବ? ବର୍ଗ ହେବ। ହେଲା ନା? ବା ଏକା ବା ଏକାଧିକ ବର୍ଗକୁ ନେଇ ତୁମର କ'ଣ ହେବ? ସମାରୋହରେ ଗୋଟିଏ ଶ୍ରେଣୀ ହେବ, ଶ୍ରେଣୀ କ୍ଲାସ୍। ସେହିପରି କେତେକ ଶ୍ରେଣୀକୁ ନେଇକି ତୁମର କ'ଣ ହେବ? ଗୋଟେ ପର୍ବ ହେବ। ଆଉ ଅନେକ ଗୁଡ଼ିକ ପର୍ବର ସମାରୋହରେ କ'ଣ ହେବ? ଗଠିତ ହେବ ତୁମର ପ୍ରାଣୀ ଜଗତ। ହେଇଗଲା ନା? ଉଦ୍ଭିଦ ଜଗତ ଗଠିତ ହୋଇଥାଏ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଗଠିତ। କେତେକ ଥରେ ଏହି ପ୍ରଜାତିକୁ ଆମେ ଉପଜାତି ଆକାରରେ ବି କହିଥାଉ। ହେଲା ନା? ଆଉ ବଂଶକୁ ଉପବଂଶ ଆକାରରେ ବି କହିଥାଉ, ଆଉ ବର୍ଗକୁ ଉପବର୍ଗ ଆକାରରେ ବି କହିଥାଉ, ଶ୍ରେଣୀକୁ ଉପଶ୍ରେଣୀ ବି ଆମେ କହିଥାଉ, ଏହା ମନେ ରଖିଥାଉ। ଆଉ ପର୍ବକୁ ଉପପର୍ବ ବି କହିଥାଉ। ଏବେ ଏଇଠି ତାର ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ହେଲା ଛୁଆମାନେ? ଦେଖ ଭଲ କରି ଦେଖ। ସବୁରୁ ଛୋଟ ହେଲା ତୁମର ଜାତି। ଇଏ ଅନେକ ଗୁଡ଼ା ଜାତିକୁ ମିଶେଇବ ହେଲେ କ'ଣ ହେବ? ପ୍ରଜାତି ହେବ। ହେଲା ନା? ସେଭଳି ଅନେକ ଗୁଡ଼ା ପ୍ରଜାତି ହେଲେ ବଂଶ ହେବ, ଆଉ ଅନେକ ଗୁଡ଼ାକ ବଂଶ ହେଲା ପରେ ବର୍ଗ ହେବ, ଆଉ ଅନେକ ଗୁଡ଼ା ବର୍ଗ ହେଲା ପରେ ଗୋଟେ ଶ୍ରେଣୀ ହେବ, ଆଉ ଅନେକ ଗୁଡ଼ାକ ପର୍ବ ହେଲା ପରେ ଉଦ୍ଭିଦ ଆଉ ପ୍ରାଣୀ ହେବେ। ହେଇଗଲା? ଆଶା କରୁଛୁ ଏହା ବୁଝିପାରିଥିବ। ବୁଝିପାରିଲ? ଇଏ ଏଠି ହେଲା ପରେ ଇଏ ବହୁତ ଏମିତି ହେଲା ପରେ ଇଏ ଆସିବ। ହେଲା ନା? ଆଉ ଇଏ ବହୁତ ବଂଶ ହେଲା ପରେ ପର୍ବ, ଇଏ ଏମିତିକା ହେବ, ଆଉ ଇଏ ହେଲା ପରେ ତୁମର ଏମିତି ଇଏ ହେଇଯିବ। ହେଇଗଲା ନା? ଏଗା ସବୁ ବଢ଼ି ବଢ଼ି ହେବ। ତେଣୁ ମୁଁ ଏକ ଯୁକ୍ତ କରିଦିଏ, ତୁମେ ଜାଣିପାରିବ। ହେଇଗଲା? ଏହାକୁ ଭଲ ଭାବରେ ତୁମେମାନେ ମନେ ରଖିବ। ହେଇଗଲା ଛୁଆ? ଆଶା କରେ ଭିଡ଼ିଓ ବୁଝିପାରିଲ ତୁମେମାନେ। ଯଦି ବୁଝିପାରିଲ ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅ ସାର୍ ବୁଝିହେଲା, ଆଉ ଯଦି ବୁଝିହେଲାନି ଲେଖିଦିଅ ସାର୍ ବୁଝିହେଲା ନାହିଁ। ପୁଣି କହିଦେବି ଛୁଆମାନେ, ଯଦି କାହାରି ମନରେ ପ୍ରଶ୍ନ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିଦେବ ଛୁଆମାନେ। ମ୍ୟାଥ୍ ହଉ, ଇଂଲିଶ ହଉ, ଗ୍ରାମାର ହଉ, ଯାହା ହଉ ତୁମର ଲେଖିଦିଅ। ହେଇଗଲା? ମୁଁ ତାର ଆନ୍ସର୍ କରିବାକୁ ଚେଷ୍ଟା କରିବି। ଆଉ ନହେଲେ ମ୍ୟାଥ୍ ଯଦି କୌଣସି ଅଂଶରେ କୌଣସି ସପୋଜ ତୁମର 1Cର 15 ନମ୍ବର ହେଉନାହିଁ ବା 8 ନମ୍ବର ହେଉନାହିଁ, ଲେଖିଦିଅ ଛୁଆମାନେ, ସାର୍ ଏଇ ପ୍ରଶ୍ନଟା ମୁଁ ବୁଝିପାରୁନାହିଁ, କମେଣ୍ଟ ବକ୍ସରେ ଲେଖିଦିଅ। ବା ଏମିତିକା ବି ଏଇ ଯେଉଁ ମୁଁ ପଢ଼ଉଛି ଆଜି ଏ ବିଷୟ ଜୈବ ବିବିଧତା ହେଲା, ୟା ବିଷୟରେ ସପୋଜ ମୁଁ ଉପବର୍ଗ ବୁଝି ହେଲା ନାହିଁ ବା ଟାକ୍ସୋନମି ବୁଝି ହେଲା ନାହିଁ, ହେଇଗଲା ନା? ବା ଏମୋ ବା ବୁଝି ହେଲା ନାହିଁ, ହେଇଗଲା ନା? ବା ସନଷ୍ଟି ବୁଝି ହେଲା ନାହିଁ, ତାହେଲେ ତୁମ କମେଣ୍ଟ ବକ୍ସରେ ଲେଖିଦିଅ ଛୁଆ। ହେଇଗଲା ନା? ଆଉ ମୁଁ ତାର ଆନ୍ସର୍ ନିଶ୍ଚିତ ଭାବରେ କରିଦେବି। ହେଲା? ଆଉ ତୁମେ ଯେତିକି ପିଲା ବି ମୋତେ ପ୍ରଶ୍ନ କରିଥିଲେ ତାଙ୍କୁ ମୁଁ ଆନ୍ସର୍ ଦେଇଛି ଭିଡ଼ିଓରେ, ଦେଖିବ ତୁମେ।
ନେଇଗଲା ନା? ତାହେଲେ ଆଜି ଏତିକି ମାନେ ଆଜି ବାଏ। ଆଶା କରେ ଦିନଟି ଭଲ ରହିବ। ଧନ୍ୟବାଦ।